व्यासं
ଦେବୀ ସରସ୍ୱତୀं ବ୍ୟାସं
ତତୋ ଜୟମୁଦୀରୟେତ୍।
ତତ ଜୟମୁଦୀରୟେତ୍।
ମୂକଂ କରୋତି ବାଚାଳଂ
ମୂକं କରୋତି ବାଚାଳं
ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣେ ପରମାନନ୍ଦ ମାଧବମ୍।
ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 38 ନମ୍ବର ଅଧ୍ୟାୟ, ଶ୍ଲୋକ ସଂଖ୍ୟା 35 ଏବଂ 36। ଭଗବତ ଦର୍ଶନ ଆହ୍ଲାଦ
ଭଗବଦର୍ଶନାହ୍ଲାଦ
ବାଷ୍ପ ପର୍ଯ୍ୟାକୁଳେ କ୍ଷଣଃ
ବାଷ୍ପପର୍ଯାକୁଲକ୍ଷଣ
ପୁଲକାଚିତାଙ୍ଗ ଔତ୍କଣ୍ଠ୍ୟାତ୍
ପୁଲକାଚିତାଙ୍ଗ
ସଂଖ୍ୟାନେନାଶକ ନୃପ।
ସାଖ୍ୟାନନାଶକ ନୃପ।
ଭଗବାନସ୍ତମଭିପ୍ରତ ଆମେ ଗୋଟେ ସାରିଦେବା, ତାପରେ ଆଉ ଗୋଟେ ପଢିବା ନା, ଅଲଗା ଅଲଗା ଅଛି ତ ଦିଟାକ ଶ୍ଲୋକ। ତ ପ୍ରଥମ 35 ନମ୍ବର ମୁଁ ଶ୍ଲୋକର ଶବ୍ଦାନୁବାଦ ଅନୁବାଦ ପଢିଦଉଛି, ତାପରେ 36 ନମ୍ବର ରିପିଟ କରିବା। ଶବ୍ଦାନୁବାଦ। ଭଗବତ ପରମେଶ୍ୱର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆହ୍ଲାଦ ଆନନ୍ଦ, ବାଷ୍ପ ଅଶ୍ରୁ, ପର୍ଯ୍ୟାକୁଳ ପ୍ଲାବିତ, ଇକ୍ଷଣ ନୟନଦ୍ୱୟ, ପୁଲକ ରୋମାଞ୍ଚ, ଆଚିତ ପୂର୍ଣ୍ଣ, ଅଙ୍ଗ ଅଙ୍ଗ, ଔକଣ୍ଠ୍ୟାତ୍ ଔତ୍ସୁକ୍ୟ, ସ୍ୱ ଆଖ୍ୟାନେ ନିଜକୁ ଘୋଷଣା କରିବାକୁ, ନ ଅଶକତ ସମର୍ଥ ହେଲେ ନାହିଁ, ନୃପ ହେ ରାଜନ। ଅନୁବାଦ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ପରମେଶ୍ୱର ଭଗବାନଙ୍କୁ ଦର୍ଶନ କରି ଆନନ୍ଦରେ ଅକ୍ରୁରଙ୍କ ନୟନଦ୍ୱୟ ଅଶ୍ରୁ ପ୍ଲାବିତ ହୋଇଥିଲା ଏବଂ ତାଙ୍କର ଅଙ୍ଗ ପୁଲକରେ ଶୋଭିତ ହୋଇଥିଲା। ହେ ରାଜନ, ଉତ୍କଣ୍ଠାବଶତଃ ସେ ନିଜର ପରିଚୟ ଦେବାକୁ ମଧ୍ୟ ସମର୍ଥ ହେଲେ ନାହିଁ। 36 ନମ୍ବର ଶ୍ଲୋକ। ଭଗବାନସ୍ତମଭିପ୍ରତ୍ୟ
ଭଗବାନସ୍ତମଭିପ୍ରତ୍ୟ
ରଥାଙ୍ଗାଙ୍କିତପାଣିନା
ରଥାଙ୍ଗାଙ୍କିତପାଣିନା
ପରିରେଭେଭ୍ୟୁପାକୃଷ୍ୟ
ପରିରେଭ୍ୟୋପାକୃଷ୍ୟ
ପ୍ରୀତଃ ପ୍ରଣତବତ୍ସଳଃ।
ପ୍ରୀତଃ ପ୍ରଣତବତ୍ସଲଃ।
ଭଗବତ ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଅନୁବାଦ ଏହି ପ୍ରକାରେ। ଅକ୍ରୁରଙ୍କୁ ଚିହ୍ନି ପାରି ଭଗବାନ କୃଷ୍ଣ ତାଙ୍କ ରଥଚକ୍ର ସହିତ ତାଙ୍କ ରଥଚକ୍ର ଚିହ୍ନିତ ହସ୍ତ ଦ୍ୱାରା ତାଙ୍କୁ ପାଖକୁ ଟାଣି ନେଇ ଆଲିଙ୍ଗନ କଲେ। କୃଷ୍ଣ ସନ୍ତୋଷ ଅନୁଭବ କରୁଥିଲେ, କାରଣ ସେ ସର୍ବଦା ଶରଣାଗତ ଭକ୍ତବୃନ୍ଦଙ୍କ ପ୍ରତି ପ୍ରସନ୍ନ ମନୋଭାବାପନ୍ନ ଅଟନ୍ତି। ଭାବାର୍ଥ, ଆଚାର୍ଯ୍ୟମାନଙ୍କର ମତାନୁସାରେ ଭଗବାନ କୃଷ୍ଣ ତାଙ୍କ ରଥଚକ୍ର ଚିହ୍ନିତ ହାତ ବଢ଼େଇ ଦେଇ କଂସବଧର ସାମର୍ଥ୍ୟ ନିର୍ଦ୍ଦେଶ କରିଥିଲେ। ଓମ କୃଷ୍ଣ। ତ ଆଜି ଏଠାରେ ଶ୍ରୀମଦ୍ ଭାଗବତମ କକ୍ଷରେ ଉପସ୍ଥିତ ସବୁ ଭକ୍ତମାନଙ୍କୁ ସ୍ୱାଗତ। ତ ଆମେ ଶ୍ରୀମଦ୍ ଭାଗବତମର ଏହି ଅଧ୍ୟାୟ ଶ୍ରବଣ କରି ଆସୁଛେ, ଅକ୍ରୁରଙ୍କ ବୃନ୍ଦାବନ ଗମନ। ତ କଂସ ଅକ୍ରୁରଙ୍କୁ ବୃନ୍ଦାବନକୁ ପଠେଇଛନ୍ତି କୃଷ୍ଣ ଆଉ ବଳରାମଙ୍କୁ ନେଇକି ଆସିବା ପାଇଁ। ତ ଗଲାବେଳେ ରାସ୍ତାରେ କିଭଳି ଭାବରେ ଅକ୍ରୁର ବିଭିନ୍ନ ପ୍ରକାର ସବୁ ଚିନ୍ତା କରି କରି ଯାଉଛନ୍ତି, ଶୁଭ ଲକ୍ଷଣମାନ ସବୁ ଦେଖାଯାଉଛି, ଏସବୁ ଆମେ ପୂର୍ବରୁ ଶ୍ରବଣ କରି ଆସୁଛେ। ତ ଆଜିର ଶ୍ଲୋକରେ ଏହିପରି ରହିଛି ଯେ ପରମେଶ୍ୱର ଭଗବାନଙ୍କୁ ଦର୍ଶନ କରି ଆନନ୍ଦରେ ଅକ୍ରୁରଙ୍କ ନୟନଦ୍ୱୟ ଅଶ୍ରୁ ପ୍ଲାବିତ ହୋଇଥିଲା ଏବଂ ତାଙ୍କର ଅଙ୍ଗ ପୁଲକରେ ଶୋଭିତ ହୋଇଥିଲା। ହେ ରାଜନ, ଉତ୍କଣ୍ଠାବଶତଃ ସେ ନିଜର ପରିଚୟ ଦେବାକୁ ମଧ୍ୟ ସମର୍ଥ ହେଲେ ନାହିଁ।
ଅକ୍ରୁରଙ୍କୁ ଚିହ୍ନି ପାରି ଭଗବାନ କୃଷ୍ଣ ତାଙ୍କ ରଥଚକ୍ର ଚିହ୍ନିତ ହସ୍ତ ଦ୍ୱାରା ତାଙ୍କୁ ପାଖକୁ ଟାଣି ନେଇ ଆଲିଙ୍ଗନ କଲେ। କୃଷ୍ଣ ସନ୍ତୋଷ ଅନୁଭବ କରୁଥିଲେ, କାରଣ ସେ ସର୍ବଦା ଶରଣାଗତ ଭକ୍ତବୃନ୍ଦଙ୍କ ପ୍ରତି ପ୍ରସନ୍ନ ମନୋଭାବାପନ୍ନ ଅଟନ୍ତି। ତ ଏଠି ଦେଖୁଛେ ଆମେ ଅକ୍ରୁର ସେ ଭଗବାନଙ୍କର ଦର୍ଶନ ପ୍ରାପ୍ତ କଲେ। ତ ଭକ୍ତର ବହୁ ଦିନର ପ୍ରବଳ ଇଚ୍ଛା ଥାଏ ଯେ ସେ କିଭଳି ଭଗବାନଙ୍କୁ ଦର୍ଶନ ପ୍ରାପ୍ତ କରିବ, କାରଣ ଯାହା କିଛି ବି ସାଧନ ବିଧି ଭକ୍ତ ଅଭ୍ୟାସ କରେ, ତାର ଶେଷ ପରିଣାମ ହେଉଛି କିଭଳି ସେ ଭଗବାନଙ୍କୁ ପ୍ରାପ୍ତ କରିବ, ଭଗବାନଙ୍କର ଦର୍ଶନ କରିବ, ଭଗବାନଙ୍କର ନିକଟକୁ ତାଙ୍କର ଧାମକୁ କିଭଳି ସେ ଫେରି ଯାଇପାରିବ। ତେଣୁ ଆମେ ଦେଖୁଛେ ଶାସ୍ତ୍ରରେ ଅନେକ ଭକ୍ତମାନେ ଭଗବାନଙ୍କର ଦର୍ଶନ ପାଇଁ ବହୁତ ପ୍ରୟାସ କରନ୍ତି। ଆମେ ଶୁଣିଛେ ଛୋଟିଆ ବାଳକ ଧ୍ରୁବ, ସେ ମାତ୍ର 5 ବର୍ଷର, କିନ୍ତୁ ଭଗବାନଙ୍କର ଦର୍ଶନ ପ୍ରାପ୍ତ କରିବା ପାଇଁ ସେ କେତେ ବ୍ୟାକୁଳ ଚିତ୍ତ। ଜଙ୍ଗଲ ମଧ୍ୟରେ ଏକାକୀ 5 ବର୍ଷର ବାଳକ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସେ ଘୁରି ବୁଲୁଛନ୍ତି। ନାରଦ ମୁନିଙ୍କର କୃପାରୁ ନାରଦ ମୁନି ଆସିକି ତାଙ୍କୁ ଉପଦେଶ ଦେଲେ, ଏଇ ପ୍ରକାର ତୁମେ ତପସ୍ୟା କର, ନାମ ଜପ କର, ଯାଦ୍ୱାରା ଭଗବାନଙ୍କୁ ତୁମେ ଦର୍ଶନ ପ୍ରାପ୍ତ କରିପାରିବ। 6 ମାସ ଭିତରେ ଏ ପ୍ରକାର କଠୋର ତପସ୍ୟା ନା ଆଜି ପର୍ଯ୍ୟନ୍ତ କିଏ କରିଛି ନା ଭବିଷ୍ୟତରେ କରିପାରିବ, ଏତେ କମ ବୟସର ପିଲା। ତ ଧ୍ରୁବ ମହାରାଜ ସେ 6 ମାସ ଭିତରେ ବହୁତ କଠୋର ତପସ୍ୟା କଲେ। ଜଳ ଆହାର, ଫଳ ଆହାର, ପତ୍ର, ଛୋଟ ଘାସ, ତାପରେ ବାୟୁ, ତାପରେ କିଛି ବି ଗ୍ରହଣ କଲେନି। ଏ ପ୍ରକାର 6 ମାସ ବହୁତ କଠୋର ତପସ୍ୟା କରିବା ପରେ ଓମ୍ ନମୋ ଭଗବତେ ବାସୁଦେବାୟ ପ୍ରତିଦିନ ଜପ କରୁଥିଲେ। ତ ଭଗବାନ ବିଷ୍ଣୁ ସେ ଦର୍ଶନ ଦେବା ପାଇଁ ଆସିଲେ, କାରଣ ୟାଙ୍କର ତପସ୍ୟାରେ ପୁରା ତ୍ରିଭୁବନ ଥରିବା ପାଇଁ ଲାଗିଲା। ଏଣୁ ଭଗବାନ ସଙ୍ଗେ ସଙ୍ଗେ ଆସି ବିଷ୍ଣୁ ତାଙ୍କର ସାକାର ରୂପକୁ ଦର୍ଶନ ଦଉଛନ୍ତି ଧ୍ରୁବ ମହାରାଜଙ୍କୁ। କିନ୍ତୁ ଧ୍ରୁବ ମହାରାଜ ସେ ନାରଦ ମୁନି ଯୋଉ ପ୍ରକାର ରୂପ ତାଙ୍କୁ କହିଥିଲେ ଭଗବାନଙ୍କର, ସେଇ ରୂପକୁ ସେ ହୃଦୟରେ ଧାରଣ କରି ତପସ୍ୟା କରୁଛନ୍ତି। ତେଣୁ ଯେତେବେଳେ ଭଗବାନ ସାମ୍ନାରେ ପ୍ରକଟ ହେଇଛନ୍ତି, ତଥାପି ମଧ୍ୟ ସେ ଆଖି ଖୋଲିକି ଦର୍ଶନ କରୁନାହାନ୍ତି। ତାପରେ ଭଗବାନ କଣ କଲେ ନା ଧ୍ରୁବଙ୍କର ହୃଦୟ ମଧ୍ୟରେ ପ୍ରବେଶ କରି ହଠାତ୍ ବିଜୁଳି ସଦୃଶ ସେ ବାହାରକୁ ଆସିଗଲେ। ଆଉ ଧ୍ରୁବଙ୍କର ହୃଦୟରେ ଭଗବାନଙ୍କର ଯୋଉ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରୁଥିବା ଯୋଉ ରୂପ, ଆଉ ଦର୍ଶନ ହେଲା ନାହିଁ। ତାପରେ ଆଖି ଖୋଲିକି ଦେଖିଲା ବେଳେ ଭଗବାନ ସ୍ୱୟଂ ନିଜେ ତାଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି। ଇଏ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କର ଗୋଡ଼ ହାତ ଥରୁଛି, କିନ୍ତୁ ପ୍ରାର୍ଥନା କିଛି କରିପାରୁନାହାନ୍ତି, କାରଣ କିଛି ପାଠ ପଢି ନାହାନ୍ତି, ସ୍କୁଲ ଯାଇନାହାନ୍ତି, କିଛି ସ୍ତୁତି ଜଣା ନାହିଁ। ତ ଭଗବାନ ଜାଣିପାରିଲେ ଭକ୍ତର ହୃଦୟର କଥା। ଭଗବାନ ଜାଣିପାରି ସେ ତାଙ୍କର ଦିବ୍ୟ ଶଙ୍ଖକୁ ଧ୍ରୁବଙ୍କର ମସ୍ତକକୁ କେବଳ ସ୍ପର୍ଶ କରେଇଦେଲେ। ସ୍ପର୍ଶ କରେଇଦେବା ଫଳରେ ତାଙ୍କର ମୁଖରୁ ଅନର୍ଗଳ ସ୍ତୁତି ବାହାରିଲା।
ତାର ଗୋବିନ୍ଦ ଗୋବିନ୍ଦ
ଭଗବାନଙ୍କୁ ସେ ସ୍ତୁତି କରିବା ପାଇଁ ଲାଗିଲେ। ଏଣୁ ଭଗବାନଙ୍କର ଦର୍ଶନ ଭକ୍ତମାନଙ୍କ ଜୀବନର ଏକ ଆକାଂକ୍ଷା ରହିଥାଏ। ଆଉ ଯେତେବେଳେ ଧ୍ରୁବ କାମନା ନେଇକି ଆସିଥିଲେ, ଭଗବାନ ବିଷ୍ଣୁ ତାଙ୍କର କାମନା ପୂରଣ କରିବା ପାଇଁ କହିଲେ, କଣ ବର ମାଗୁଛ ତୁମେ ମାଗ। ତ ସେ ସମୟରେ ଧ୍ରୁବ କହିଲେ, ମୋର କିଛି ଆବଶ୍ୟକ ନାହିଁ, ଯେ ମୁଁ ଆସିଥିଲି ଗୋଟେ କାଚ ଟୁକୁରା ପ୍ରାପ୍ତ କରିବା ପାଇଁ, କିନ୍ତୁ ମତେ ହୀରା ମିଳିଗଲା, ତ ଆଉ ମୋର କଣ ଆବଶ୍ୟକତା ରହିଛି, ତେଣୁ ଆଉ କିଛି ଆବଶ୍ୟକ ନାହିଁ। ଏ ପ୍ରକାର ଭଗବାନଙ୍କୁ ସେ କହିଲେ। କିନ୍ତୁ ଭଗବାନ ବିଷ୍ଣୁ ଧ୍ରୁବଙ୍କୁ ବର ପ୍ରଦାନ କଲେ, ଧ୍ରୁବଲୋକ ଆଉ 36,000 ବର୍ଷ ତୁମେ ଶାସନ କରିବ ଏ ପ୍ରକାର। ତେଣୁ ଭଗବାନଙ୍କର ଦର୍ଶନ ମାତ୍ରକେ ଭକ୍ତର ଜୀବନ ସଫଳ ହେଇଯାଏ, ଯାହା ସବୁ କାମନା ଥାଏ ପୂର୍ଣ୍ଣ ହେଇଯାଏ। ଆଉ ଅଷ୍ଟ ସାତ୍ୱିକ ବିକାରମାନ ଦେଖାଯାଏ। ଏଇଠି ଆମେ ଦେଖୁଛେ ଯେ ଅକ୍ରୁର ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଆଖିରୁ ଅଶ୍ରୁ ବାହାରି ପଡୁଛି, ଶରୀର ରୋମାଞ୍ଚିତ ହେଇଯାଉଛି। ଏସବୁ ଅଷ୍ଟ ସାତ୍ୱିକ ବିକାରମାନ ସବୁ ଦର୍ଶନ ହୁଏ ଯେଉଁମାନେ ମହାନ ଶୁଦ୍ଧ ଭକ୍ତମାନେ ହେଇଥାନ୍ତି। କାରଣ ବହୁ ଦିନର ଇଚ୍ଛା ଆଜି ପୂରଣ ହେଇଛି ଅକ୍ରୁରଙ୍କର। ସେ ରାସ୍ତାରେ ଆସିଲା ବେଳେ କେତେ ଚିନ୍ତା କରି କରି ଆସିଥିଲେ। ତ ଭଗବାନଙ୍କ ନିକଟରେ ଯେତେବେଳେ ପହଞ୍ଚିକି ସେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସେ ଏତେ ଆନନ୍ଦିତ ହେଇଯାଇଛନ୍ତି ଯେ ତାଙ୍କର ଆଖିରୁ ଅଶ୍ରୁ ପ୍ଲାବିତ ହଉଛି, ଆଉ ତାଙ୍କର ସମ୍ପୂର୍ଣ୍ଣ ଶରୀରର ଅଙ୍ଗ ପୁଲକିତ ହେଇଯାଉଛି। ଆଉ ଭଗବାନଙ୍କୁ ଦର୍ଶନ କରିକି ସେ ଏତେ ଆନନ୍ଦିତ ହେଇଯାଇଛନ୍ତି, ଏତେ ଆନନ୍ଦିତ ଯେ ସେ ନିଜର ପରିଚୟ ଦେବାକୁ ମଧ୍ୟ ଆଉ ସମର୍ଥ ହଉନାହାନ୍ତି। ମାନେ ତାଙ୍କ ନିକଟରେ ଆଉ ଶକ୍ତି ନାହିଁ ଯେ ସେ କିଏ, କୋଉଠୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି, ଭଗବାନଙ୍କୁ କିଛି କହିବା ପାଇଁ ତାଙ୍କ ନିକଟରେ ଆଉ ସାମର୍ଥ୍ୟ ନାହିଁ ଆଉ। ବେଳେବେଳେ ବ୍ୟକ୍ତି ବହୁତ ଦୁଃଖିତ ହେଇଗଲେ ସେ ଭାଙ୍ଗି ପଡ଼େ, ତାକୁ କିଛି ବି ପଚାରିଲେ ଆଉ ତାର ଶକ୍ତି ନଥାଏ ଉତ୍ତର ଦେବା ପାଇଁ। ଠିକ ସେଇ ପ୍ରକାର ଯେତେବେଳେ ବହୁତ ଆନନ୍ଦିତ ଜଣେ ହେଇଯାଏ, ତ ସେତେବେଳେ ମଧ୍ୟ ସେ ତାର ନିଜର ସାମର୍ଥ୍ୟକୁ ହରାଇ ବସେ। ତ ଠିକ ସେଇ ପ୍ରକାର ଅକ୍ରୁର ସତ୍ୱ ଶୁଦ୍ଧ ସତ୍ୱ ସ୍ତରରେ ସେ ଭଗବାନଙ୍କର ଦର୍ଶନ ପ୍ରାପ୍ତ କରିବା ପରେ ଏତେ ଉତ୍କଣ୍ଠା ତାଙ୍କ ଭିତରେ ରହିଛି, ଶରୀର ଏ ପ୍ରକାର ପୁଲକିତ ହେଇଯାଇଛି ଯେ ସେ ନିଜର ପରିଚୟ ମଧ୍ୟ ଭଗବାନଙ୍କୁ ଦେଇପାରିନାହାନ୍ତି। କିନ୍ତୁ ଭଗବାନ ତ ଅନ୍ତର୍ଯାମୀ, କୃଷ୍ଣ ଅନ୍ତର୍ଯାମୀ, ସମସ୍ତଙ୍କ ହୃଦୟରେ ରହିଛନ୍ତି। ଅକ୍ରୁରର ହୃଦୟର ଇଚ୍ଛାକୁ ସେ ଜାଣିପାରିଛନ୍ତି। ଭକ୍ତ ଯାହା ଯାହା ଇଚ୍ଛା କରେ ଭଗବାନ ତାହା ପୂରଣ କରନ୍ତି। ଯଦି ଜଣେ ଶୁଦ୍ଧ ଭକ୍ତି ସାଧନ କରିବ, କିଞ୍ଚିତ ମାତ୍ରାରେ ବି ଯଦି ତାର ହୃଦୟରେ କିଛି ବି ଇଚ୍ଛା ଆସେ, ଭଗବାନ ତାହା ନିଶ୍ଚିତ ଭାବରେ ପୂରଣ କରିବେ। ତ ଅକ୍ରୁରଙ୍କର ଇଚ୍ଛା ଥିଲା ଭଗବାନଙ୍କୁ ମୁଁ ଯେତେବେଳେ ଦର୍ଶନ କରିବି, ଭଗବାନ ମତେ ଦୃଢ଼ ଆଲିଙ୍ଗନ କରିବେ, ଆଲିଙ୍ଗନ କରିବେ, ଏଇ ଇଚ୍ଛା ତାଙ୍କର ଥିଲା। ଏଣୁ ଭଗବାନ କୃଷ୍ଣ କଣ କଲେ ନା କିଛି ନ ପଚାରିକି, କିଛି ନ ଉତ୍ତର ଦେଇକି ସିଧାସଳଖ ଅକ୍ରୁରକୁ ଟାଣି ନେଇ ସେ ରଥ ଉପରେ ହିଁ ଥିଲେ, ନାଇଁ ତାଙ୍କର ହସ୍ତ ଦ୍ୱାରା, ଭଗବାନ ତାଙ୍କର ହସ୍ତ ଦ୍ୱାରା ସେ ଟାଣି ଆଣିଲେ ଅକ୍ରୁରଙ୍କୁ ଆଉ ଦୃଢ଼ ଆଲିଙ୍ଗନ କଲେ, ଦୃଢ଼ ଆଲିଙ୍ଗନ କଲେ। ତ ଯେତେବେଳେ ଏ ପ୍ରକାର ଆଲିଙ୍ଗନ କଲେ ତ ଅକ୍ରୁର ବହୁତ ଆନନ୍ଦିତ ହେଇଗଲେ, ସବ କିଛି ତାଙ୍କର ଇଚ୍ଛା ପୂରଣ ହେଇଗଲା। ଆଜି ଭଗବାନ କୃଷ୍ଣ ତାଙ୍କୁ ଆଲିଙ୍ଗନ କଲେ। ତ ଏ ପ୍ରକାର ଭଗବାନ ଆଉ କୋଉ କୋଉ ଭକ୍ତମାନଙ୍କୁ ଆଲିଙ୍ଗନ କରିଛନ୍ତି ଶାସ୍ତ୍ରରେ ଉଦାହରଣ ରହିଛି, କଣ କଣ? ଭଗବାନ ଆଉ କୋଉ ଭକ୍ତମାନଙ୍କୁ ଏ ପ୍ରକାର ଆଲିଙ୍ଗନ କରିଛନ୍ତି? ଉଦ୍ଧବଙ୍କୁ, ହଁ ଉଦ୍ଧବଙ୍କୁ,
ମହାପ୍ରଭୁ ସନାତନ ଗୋସ୍ୱାମୀ।
ହଁ ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ, ଆଉ କୃଷ୍ଣ ଗୋପୀମାନଙ୍କୁ ମଧ୍ୟ।
ତାପରେ କୁଷ୍ଠରୋଗୀ ବିପ୍ରକୁ ମଧ୍ୟ, କୁଷ୍ଠରୋଗୀ ବିପ୍ର, ବିପ୍ର,
କାହାକୁ? ବିଦୁର, ବିପ୍ର,
କୁଷ୍ଠରୋଗୀ
କୁଷ୍ଠରୋଗ ଯଦି, ହଁ। ତ ଏ ପ୍ରକାର ବହୁତ ଭକ୍ତଙ୍କୁ ଭଗବାନ ଆଲିଙ୍ଗନ କରିଛନ୍ତି। ତ ଆମେ ସନାତନ ଗୋସ୍ୱାମୀଙ୍କୁ ଚୈତନ୍ୟ ମହାପ୍ରଭୁ ଯୋଉ ଦୃଢ଼ ଆଲିଙ୍ଗନ କରିଥିଲେ ସେ ବିଷୟରେ ଆମେ ଟିକେ ଚୈତନ୍ୟ ଚରିତାମୃତରୁ ଶ୍ରବଣ କରିବା।
ତବେ ବାରାଣସୀ ଗୋସାଇଁ ଆଇଲା କତ ଦିନେ, ଶୁନି ଆନନ୍ଦିତ ହଇଲା ପ୍ରଭୁର ଆଗମନେ। ତ ସନାତନ ଗୋସ୍ୱାମୀ ସେ ଯେନ କେନ ପ୍ରକାରେ ଯୋଉ ଜେଲରୁ, ହୁସେନ ଶାହର ଜେଲରୁ ବାହାରିକିରି ଆସିବା ପରେ, ତାଙ୍କୁ ତ ବନ୍ଦୀ କରିଦେଇଥିଲେ, ହଁ, ସେଇଥିରୁ ବାହାରିକିରି ଆସିଲା ପରେ ବହୁତ ପାହାଡ଼, ବହୁତ ପ୍ରକାର ଚୋର ଡକାୟତ ମାନଙ୍କୁ ସବୁ କ୍ରସ୍ କରିକିରି ସେ ଆସିଲେ ଯେତେବେଳେ, ତାପରେ ସେ ମହାପ୍ରଭୁଙ୍କୁ ମିଶିବା ପାଇଁ ବୋଲି ଇଚ୍ଛା ପ୍ରକାଶ କରିଥିଲେ। ତ ବାରାଣାସୀରେ ମହାପ୍ରଭୁ ଅଛନ୍ତି ବୋଲି ତାଙ୍କ ପାଖରେ ସମ୍ବାଦ ଆସିଲା। ତେଣୁ ସେ ବାରାଣାସୀ ଯାଇଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ। ଚନ୍ଦ୍ରଶେଖର ଘରେ ଆସି ଦ୍ୱାରେ ତେ ବସିଲା, ମହାପ୍ରଭୁ ଜାନି ଚନ୍ଦ୍ରଶେଖରେ କହିଲା। ଏଣୁ ଚନ୍ଦ୍ରଶେଖର ଜଣେ ଭକ୍ତ, ଚନ୍ଦ୍ରଶେଖର ଆଚାର୍ଯ୍ୟ ହେଇଥିବେ ବୋଧେ। ତ ସେ ବାରାଣାସୀରେ ତାଙ୍କ ଘରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଭୋଜନ ନିମନ୍ତେ। ତ ସେଇଠି ଆସିକି ପହଞ୍ଚିଲେ କିଏ? ସନାତନ ଗୋସ୍ୱାମୀ। ଆଉ ଆସିକି ବାହାରେ ପିଣ୍ଡାରେ ବସିଛନ୍ତି। ତାଙ୍କର କପଡ଼ା ବହୁତ ନ୍ୟୁନ, ଅର୍ଥାତ୍ ଗରିବ ଭିକାରୀମାନେ ଯୋଉ ପ୍ରକାର କପଡ଼ା ପିନ୍ଧନ୍ତି ସେ ପ୍ରକାର କପଡ଼ା ପିନ୍ଧିଛନ୍ତି। କାରଣ ରାସ୍ତାରେ ଆସିଲା ବେଳେ ଜଣେ ତାଙ୍କୁ ବହୁତ ଭଲ କମଳ ଗୋଟେ ଦେଇଥିଲା। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଥମେ ଦର୍ଶନ କଲେ, ଦେଲେ, ତ ଚୈତନ୍ୟ ମହାପ୍ରଭୁ କେବଳ ତାଙ୍କର ସେଇ ନୂଆ କମ୍ବଳଟିକୁ ବାରମ୍ବାର ଦେଖିଲେ। ତ ସନାତନ ଗୋସ୍ୱାମୀ ଜାଣିପାରିଲେ ଯେ ମହାପ୍ରଭୁ ଚାହୁଁନାହାନ୍ତି ମୁଁ ଏତେ ଦାମିକା କମ୍ବଳ ବ୍ୟବହାର କରେ। ତ ସିଏ ଗୋଟେ ଧୋବା ନିକଟକୁ ଯାଇକି ସେ ନୂଆ କମ୍ବଳକୁ ଦେଇ ଦେଇକି ଗୋଟେ ପୁରୁଣା କମ୍ବଳ ଧରିକି ପଳେଇ ଆସିଲେ। ତ ଏ ପ୍ରକାର ଗରିବ ଭିକାରୀ ବେଶ ଧାରଣ କରିକିରି ସନାତନ ଗୋସ୍ୱାମୀ ଯାଇଛନ୍ତି ମହାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ। ଚନ୍ଦ୍ରଶେଖରଙ୍କର ଘର ବାହାରେ ସେ ଅପେକ୍ଷା କରିଛନ୍ତି। ଦ୍ୱାରେ ଏକ ବୈଷ୍ଣବ ହୟ ବୋଲାଅ ତାହାରେ, ଚନ୍ଦ୍ରଶେଖର ଦେଖେ ବୈଷ୍ଣବ ନାହିକ ଦ୍ୱାରେ। ଚୈତନ୍ୟ ମହାପ୍ରଭୁ କହିଲେ, ଦେଖ ତୁମର ବାରଣ୍ଡାରେ ବାହାରେ ଗୋଟେ ବୈଷ୍ଣବ ଅଛନ୍ତି, ତ ତାଙ୍କୁ ଭିତରକୁ ନିମନ୍ତ୍ରଣ କରିକି ଡାକ। ତ ଚନ୍ଦ୍ରଶେଖର ବାହାରକୁ ଗଲେ। ବାହାରକୁ ଯାଇକି ଦେଖିଲେ ଯେ କୌଣସି ବୈଷ୍ଣବ ନାହାନ୍ତି, କେହି ବୈଷ୍ଣବ ନାହାନ୍ତି। ଦ୍ୱାରେ ତେ ବୈଷ୍ଣବ ନାହିଁ ପ୍ରଭୁରେ କହିଲ, କେହ ହୟ କରି ପ୍ରଭୁ ତାହାରେ ପୁଛିଲ। ତ ଚନ୍ଦ୍ରଶେଖର ଯାଇକି ଦେଖିଲେ ଯେ ବାହାରେ କୌଣସି ବୈଷ୍ଣବ ନାହାନ୍ତି। ମହାପ୍ରଭୁଙ୍କୁ ଆସିକି କହିଲେ, ମହାପ୍ରଭୁ କୌଣସି ବୈଷ୍ଣବ ନାହାନ୍ତି ବାହାରେ। ତ ଚନ୍ଦ୍ରଶେଖରଙ୍କୁ ମହାପ୍ରଭୁ ପଚାରିଲେ ଯେ ବାହାରେ ଆଉ କିଏ ଅଛନ୍ତି? ହଁ, କିଏ ବାହାରେ ଅଛନ୍ତି? ତ ଚନ୍ଦ୍ରଶେଖର କହିବେ, ତେହ କହେ ଏକ ଦ୍ୱାର ଦରବେଶ আছে ଦ୍ୱାରେ, ତାର ଆନ ପ୍ରଭୁର ବାକ୍ୟେ କହିଲ ତାହାରେ। ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀ କି, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ଭକ୍ତ ହନୁମାନ କି ଜୟ। ତ ଚନ୍ଦ୍ରଶେଖର ଆଚାର୍ଯ୍ୟ ଚନ୍ଦ୍ରଶେଖର କହିଲେ ଯେ ବାହାରେ ଗୋଟେ ମୁସଲମାନ ମାନଙ୍କର ଜଣେ ସେବକ ସେ ବାହାରେ ଅଛନ୍ତି, ଭିକାରୀ ସଦୃଶ ବୋଲି ସେ କହିଲେ। ପ୍ରଭୁ ତମାୟ ବୋଲାଏ ଆଇସ ଦ୍ୱାର ବେଶ, ଶୁନି ଆନନ୍ଦେ ସନାତନ କରିଲା ପ୍ରବେଶ। ତ ଚୈତନ୍ୟ ମହାପ୍ରଭୁକୁ ଏ ପ୍ରକାର ଯେତେବେଳେ କହିଲେ, ମହାପ୍ରଭୁ କହିଲେ ତାଙ୍କୁ ଡାକି ଧରିକିରି ଆସ। ତ ଚନ୍ଦ୍ରଶେଖର ଯାଇକି ତାଙ୍କୁ କହିଲେ ଯେ ଚୈତନ୍ୟ ମହାପ୍ରଭୁ ତୁମକୁ ଡାକୁଛନ୍ତି, ଘର ଭିତରକୁ ଆସ। ତ ସେ ଘର ଭିତରକୁ ଆସିଲେ ସନାତନ ଗୋସ୍ୱାମୀ। ତାହାରେ ଅଙ୍ଗନେ ଦେଖି ପ୍ରଭୁ ଧାନାଇଲା, ତାରେ ଆଲିଙ୍ଗନ କରି ପ୍ରେମାବିଷ୍ଟ ହେଲା। ତ ଯେତେବେଳେ ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ ଦେଖିଲେ, ତ ସଙ୍ଗେ ସଙ୍ଗେ ଚୈତନ୍ୟ ମହାପ୍ରଭୁ ଦୌଡ଼ି ଯାଇ ସନାତନ ଗୋସ୍ୱାମୀଙ୍କୁ ଏକ ଦୃଢ଼ ଆଲିଙ୍ଗନ ଦେଲେ, ଦୃଢ଼ ଆଲିଙ୍ଗନ କଲେ। ପ୍ରଭୁ ସ୍ପର୍ଶେ ପ୍ରେମାବିଷ୍ଟ ହଇଲା ସନାତନ, ମୋରେ ନା ଛୁଇଁହ କହେ ଗଡ଼ଗଡ଼ ବଚନ। ତ ଯେତେବେଳେ ମହାପ୍ରଭୁ ଦୃଢ଼ ଆଲିଙ୍ଗନ ଦଉଛନ୍ତି, ତ ସେତେବେଳେ ସନାତନ କହୁଛନ୍ତି, ମହାପ୍ରଭୁ, ମହାପ୍ରଭୁ, ଆପଣ ମତେ ସ୍ପର୍ଶ କରନ୍ତୁନି, ଆପଣ ମତେ ସ୍ପର୍ଶ କରନ୍ତୁନି। ଦୁଇ ଜନେ ଗଲା ଗଲି ରୋଦନ ଅପାର, ଦେଖି ଚନ୍ଦ୍ରଶେଖର ହଇଲ ଚମତ୍କାର। ତ ଉଭୟ ସନାତନ ଗୋସ୍ୱାମୀ ଆଉ ଚୈତନ୍ୟ ମହାପ୍ରଭୁ ପରସ୍ପରକୁ ଆଲିଙ୍ଗନ କରି କ୍ରନ୍ଦନ କରିବା ପାଇଁ ଲାଗୁଛନ୍ତି, ଆଉ ଚନ୍ଦ୍ରଶେଖର ସେ ଦେଖିକି ମହା ଆନନ୍ଦିତ ହଉଛନ୍ତି। ତବେ ପ୍ରଭୁ ତାର ହାତ ଧରି ଲୟା ଗେଲା, ପିଣ୍ଡାର ଉପରେ ଆପନ ପାଶେ ବସାଇଲା। ତାପରେ ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ ତାଙ୍କର ସେଇ ଚନ୍ଦ୍ରଶେଖରଙ୍କର ପିଣ୍ଡା ଉପରେ ନେଇକରି ବସେଇଲେ। ଆଉ ଶ୍ରୀହସ୍ତେ କରେନ ତାର ଅଙ୍ଗ ସମାର୍ଜନ, ତେହ କହେ ମରେ ପ୍ରଭୁ ନା କର ସ୍ପର୍ଶନ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କ ଉଚ୍ଚା ପିଣ୍ଡା ଉପରେ ବସେଇଲେ, ତାପରେ ନିଜ ହସ୍ତରେ ସନାତନ ଗୋସ୍ୱାମୀଙ୍କର ସେବା କରିବା ପାଇଁ ମହାପ୍ରଭୁ ଯାଉଛନ୍ତି। ତ ସନାତନ ଗୋସ୍ୱାମୀ ବହୁତ ନିଜକୁ ଅତି ନୀଚ ମନେ କରି, ମତେ ସ୍ପର୍ଶ କରନ୍ତୁନି, ମତେ ସ୍ପର୍ଶ କରନ୍ତୁନି ମହାପ୍ରଭୁ, ମୁଁ ଅତି ନୀଚ, ଅଧମ, ପାପୀ, ଏ ପ୍ରକାର ସେ ବିଚାର କରୁଛନ୍ତି। ପ୍ରଭୁ କହେ ତୁମା ସ୍ପର୍ଶୀ ଆତ୍ମା ପ୍ରବୃତ୍ତିତେ, ଭକ୍ତି ବଲେ ପାର ତୁମି ବ୍ରହ୍ମାଣ୍ଡ ଶୋଧିତେ। ତ ଯେତେବେଳେ ସନାତନ ଗୋସ୍ୱାମୀ ନିଜକୁ ଅତି ନୀଚ, ପାପୀ, ମତେ ସ୍ପର୍ଶ କରନ୍ତୁନି କହୁଛନ୍ତି, ତ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ମୁଁ ତୁମକୁ ସ୍ପର୍ଶ କରି ମୁଁ ନିଜେ ଶୁଦ୍ଧ ହେବା ପାଇଁ ଚାହୁଁଛି। କାରଣ ତୁମେ ଏତେ ଶୁଦ୍ଧ, ଏତେ ପବିତ୍ର ଯେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତୁମେ ଶୁଦ୍ଧ କରିପାରିବ। ଯିଏ ତୁମକୁ ସ୍ପର୍ଶ କରିବ, ଯିଏ ତୁମ ସଙ୍ଗ ପ୍ରାପ୍ତ କରିବ, ସେ ନିଜେ ଶୁଦ୍ଧ ହେଇଯିବ। ତ ଏ ପ୍ରକାର ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ ଆଲିଙ୍ଗନ କରୁଛନ୍ତି। ଆଉ ଥରେ ମଧ୍ୟ ସେ ଆଲିଙ୍ଗନ କରିବା ପାଇଁ ମହାପ୍ରଭୁ ପ୍ରୟାସ କରିଛନ୍ତି। ଯେତେବେଳେ ବୃନ୍ଦାବନରୁ ସନାତନ ଗୋସ୍ୱାମୀ ଆସିବେ ଜଗନ୍ନାଥ ପୁରୀ, ତ ରାସ୍ତାରେ ଆସିବା ସମୟରେ କଣ ହବ ନା, ଜଙ୍ଗଲ ରାସ୍ତା ଦେଇକିରି ଆସୁଥିବେ, ତ ବହୁତ ସାରା ଏପଟ ସେପଟ ସବୁ ପାଣି ଜଳ ପାନ କରିବେ, ଖାଦ୍ୟ ଏପଟ ସେପଟ ଖାଇବେ, ତ ଆ ଦ୍ୱାରା ତାଙ୍କର ଶରୀରରେ କଣ୍ଡୁ ରୋଗ ହେଇଯିବ, ଗୋଟେ କଣ୍ଡୁ ରୋଗ। ତ ସେ ଯେତେବେଳେ ଆସୁଥିବେ ରାସ୍ତାରେ, ସେ ବିଚାର କରିବେ, ମୋର ଶରୀର ତ ବର୍ତ୍ତମାନ ନଷ୍ଟ ହେଇଗଲାଣି, ଏ ପ୍ରକାର ଯୋଉ କୁଣ୍ଡିଆ ରୋଗ, ଏଇ ରୋଗରେ ଯୋଉଥିରୁ ପୂଜ ରକ୍ତ ସବୁ କିଛି ବାହାରୁଛି, ଏଇ ଶରୀରରେ ମୁଁ ମହାପ୍ରଭୁଙ୍କର କଣ ସେବା କରିପାରିବି? ତେଣୁ ରଥଯାତ୍ରା ସମୟ ପାଖାପାଖି ହେଇଥାଏ, ତ ସେ ବିଚାର କରିଛନ୍ତି ଯେ ରଥ ଚକରେ ତାଙ୍କର ଶରୀରକୁ ସେ ପ୍ରାଣକୁ ବିସର୍ଜନ କରିଦେବେ, ଆତ୍ମହତ୍ୟା କରିଦେବେ। ଏ ପ୍ରକାର ବିଚାର କରି କରି ସେ ଆସିଛନ୍ତି। ହରିଦାସ ଠାକୁରଙ୍କର ନିକଟକୁ ଆସିକି ସେ ବହୁ ଦୂରରେ ଲୁଚିକି ରହିଛନ୍ତି। ଚୈତନ୍ୟ ମହାପ୍ରଭୁ କେତେବେଳେ ଆସିବେ ଅପେକ୍ଷା କରିଛନ୍ତି, କାରଣ ପ୍ରତିଦିନ ଚୈତନ୍ୟ ମହାପ୍ରଭୁ ଆସନ୍ତି ହରିଦାସ ଠାକୁରଙ୍କ ନିକଟକୁ ମହାପ୍ରସାଦ ନେଇକି, ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ। ତ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିକି ପହଞ୍ଚିଲେ, ହରିଦାସ ଠାକୁର କହିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ସନାତନ ଆସିଛନ୍ତି। ତ ମହାପ୍ରଭୁ କହିଲେ, କାହାନ୍ତି, କୋଉଠି ଅଛନ୍ତି ସନାତନ? ମହାପ୍ରଭୁ ବହୁତ ପ୍ରସନ୍ନ ହେଇଯାଆନ୍ତି ସନାତନ ଆଉ ରୂପ ଗୋସ୍ୱାମୀଙ୍କର ଦର୍ଶନ ଦେଖିଲେ ମାତ୍ରେ। ତ ବହୁତ ଦୂରରେ ସନାତନ ଗୋସ୍ୱାମୀ ଏମିତି ଗୋଟେ ଗଛ ପାଖରେ ଲୁଚିକିରି ଛିଡା ହେଇଛନ୍ତି, ମହାପ୍ରଭୁଙ୍କ ସାମ୍ନାକୁ ଆସିନାହାନ୍ତି। ତ ଚୈତନ୍ୟ ମହାପ୍ରଭୁଙ୍କୁ ହରିଦାସ ଠାକୁର ଦେଖେଇଦେଲେ, ସନାତନ ସେଇଠି ଲୁଚିଛନ୍ତି।
ଚୈତନ୍ୟ ମହାପ୍ରଭୁ ସ୍ୱୟଂ ନିଜେ ଗଲେ, ଦୌଡ଼ି ଦୌଡ଼ି ଗଲେ ସନାତନ ଗୋସ୍ୱାମୀଙ୍କୁ ଆଲିଙ୍ଗନ କରିବା ପାଇଁ। ଚୈତନ୍ୟ ମହାପ୍ରଭୁ ଦୌଡ଼ି ଦୌଡ଼ି ଯାଉଛନ୍ତି ଆଲିଙ୍ଗନ କରିବା ପାଇଁ, ଆଉ ସନାତନ ଗୋସ୍ୱାମୀ ବହୁତ ଦୂରକୁ ପଛକୁ ପଛକୁ ପଳେଇ ଯାଉଛନ୍ତି। ମହାପ୍ରଭୁ ମତେ ସ୍ପର୍ଶ କରନ୍ତୁ ନା, କରନ୍ତୁ ନା ମତେ ବୋଲି କହିକି ସେ ପଛକୁ ପଛକୁ ଯାଉଛନ୍ତି, କିନ୍ତୁ ଚୈତନ୍ୟ ମହାପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି। ଯାଇକି ଜବରଦସ୍ତ ଦୃଢ ଆଲିଙ୍ଗନ କରୁଛନ୍ତି, ଦୃଢ ଆଲିଙ୍ଗନ କରୁଛନ୍ତି ସନାତନ ଗୋସ୍ୱାମୀଙ୍କୁ। ସନାତନ ଗୋସ୍ୱାମୀଙ୍କର ଶରୀରରେ ଯୋଉ ପୂଜ ରକ୍ତ ଯାହା କିଛି ଥିଲା, ସେ ସବୁ ତାଙ୍କର ମହାପ୍ରଭୁଙ୍କ ଶରୀରରେ ଅଙ୍ଗରେ, ଶ୍ରୀ ଅଙ୍ଗରେ ଲାଗିଗଲା। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ସନାତନ, ତୁମେ କଣ ଚିନ୍ତା କରୁଥିଲ? ଏଇ ଶରୀରକୁ ରଥ ସାମ୍ନାରେ ବିସର୍ଜନ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ତୁମେ ବିଚାର କରୁଥିଲ? ଏଇ ଶରୀର କଣ ତୁମର? ତୁମର ଏଇ ଶରୀର? ନା ମହାପ୍ରଭୁ, କଣ କରିବି, ଏ ପ୍ରକାର ଦୁର୍ଗନ୍ଧମୟ ଶରୀରକୁ ନେଇକି ମୁଁ କଣ ଆପଣଙ୍କର ସେବା କରିପାରିବି ବା ଆପଣ କଣ କରିପାରିବେ ଏ ଶରୀରକୁ ନେଇକରି? ଏ ଶରୀର ଆଉ କୌଣସି କାମକୁ ନାହିଁ। ଚୈତନ୍ୟ ମହାପ୍ରଭୁ କହିଲେ, ତୁମେ ଏଇ ଶରୀରକୁ ଯେତେବେଳେ ଗୁରୁଙ୍କ ଠାରେ, ମୋ ଠାରେ ଯେତେବେଳେ ତୁମେ ସମର୍ପିତ କରିଦେଇଛ, ଏ ଶରୀର ଆଉ ତୁମର ନାହିଁ। ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ। ଆତ୍ମା ଶରୀର ସହିତ ଦୀକ୍ଷା ସମୟରେ ଗୁରୁଙ୍କ ନିକଟରେ ଭକ୍ତ ଶିଷ୍ୟ ସମର୍ପଣ କରିଥାଏ। ତେଣୁ ଆଉ ଏଇଟା ତୁମର ପ୍ରପର୍ଟି ନାହିଁ, ଏ ଶରୀର ସବୁ କିଛି ମୋର। ତେଣୁ ଅନ୍ୟ ଜଣଙ୍କର ଧନକୁ, ଅନ୍ୟ ଜଣଙ୍କର ପ୍ରପର୍ଟିକୁ ଜଣେ ନଷ୍ଟ କରିବାର ଶକ୍ତି କିଏ ଦେଲା? କୋଉ ହିସାବରେ ତୁମେ ନିଜର ଶରୀରକୁ ନଷ୍ଟ କରିବା ପାଇଁ ଚାହୁଁଛ? ଏ ଶରୀର ତୁମର ନୁହଁ, ଏ ଶରୀର ମୋର। ଏଇ ଶରୀର ଦ୍ୱାରା ମୁଁ କଣ କରିବି ତାହା ମୁଁ ଜାଣିଛି, ତୁମେ କାହିଁକି ଏ ପ୍ରକାର ବିଚାର କରୁଛ? ଚୈତନ୍ୟ ମହାପ୍ରଭୁ ଏ ପ୍ରକାର ସନାତନ ଗୋସ୍ୱାମୀ କହିଲେ। ହଁ, ସନାତନ ଗୋସ୍ୱାମୀ ବହୁତ ନିଜକୁ ପଶ୍ଚାତାପ କଲେ, ଦୁଃଖିତ ହେଲେ। ଆଉ ମହାପ୍ରଭୁଙ୍କର ଅଙ୍ଗ ସ୍ପର୍ଶ ମାତ୍ରକେ ସନାତନ ଗୋସ୍ୱାମୀଙ୍କର ଯୋଉ କଣ୍ଡୁ ରୋଗ ହେଇଥିଲା ଶରୀରରେ, ସବୁ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଗଲା, ଏକଦମ ଶୁଦ୍ଧ ହେଇଗଲା ତାଙ୍କର ଶରୀର। ତେଣୁ ମହାପ୍ରଭୁ ସେଇଠି ମଧ୍ୟ ଏଇ କଥା ହିଁ ସନାତନ ଗୋସ୍ୱାମୀ କହିଥିଲେ ଯେ ତୁମର ସ୍ପର୍ଶ ମାତ୍ରକେ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଜୀବ ଅଛନ୍ତି ସମସ୍ତେ ଉଦ୍ଧାର ହେଇଯିବେ ତୁମର ଦର୍ଶନ ଆଉ ସ୍ପର୍ଶ ମାତ୍ରକେ। ତେଣୁ ମୁଁ ମତେ ନିଜକୁ ଶୁଦ୍ଧ କରିବା ପାଇଁ ମୁଁ ତୁମକୁ ସ୍ପର୍ଶ କରୁଛି। ତେଣୁ ଭଗବାନ ସେ ଅପେକ୍ଷା କରି ରହିଥାନ୍ତି କେତେବେଳେ ସୁଯୋଗ ପ୍ରାପ୍ତ ହବ, ତାଙ୍କର ଭକ୍ତମାନଙ୍କ ସଙ୍ଗ ପ୍ରାପ୍ତ କରିବେ, ଭକ୍ତମାନଙ୍କୁ ଆଲିଙ୍ଗନ କରିବେ। ଇଏ ଭଗବାନଙ୍କର ଉତ୍କଣ୍ଠା। ଭକ୍ତ ଯୋଉ ପ୍ରକାର ଉତ୍କଣ୍ଠା, ଭକ୍ତ ଯୋଉ ପ୍ରକାର ବ୍ୟାକୁଳ ଚିତ୍ତରେ ରହିଥାଏ ଭଗବାନଙ୍କର ଦର୍ଶନ ପାଇଁ, ତାଙ୍କର ଅଙ୍ଗ ସ୍ପର୍ଶ କରିବା ପାଇଁ, ଠିକ ସେଇ ପ୍ରକାର ଭଗବାନ ମଧ୍ୟ ଅପେକ୍ଷା କରିଥାନ୍ତି ଯେ କେତେବେଳେ ସୁଯୋଗ ପ୍ରାପ୍ତ ହବ, ସେ ତାଙ୍କର ଭକ୍ତଙ୍କୁ ଦୃଢ ଆଲିଙ୍ଗନ କରିବେ। ହଁ, ତ ଏ ପ୍ରକାର ଆମେ ଶ୍ରବଣ କରୁଛେ କିଭଳି ମହାନ ମହାନ ଭକ୍ତମାନେ ରହିଛନ୍ତି ଯେଉଁମାନେ କି ଭଗବାନଙ୍କର କୃପା ପ୍ରାପ୍ତ କରିଥାନ୍ତି। ତେଣୁ ଆମେ ଯୋଉ ଏଇ ବୈଷ୍ଣବ ଧାରାରେ ରହିଛେ, ଏଇ ବୈଷ୍ଣବ ଧାରାରେ ମୁଖ୍ୟତଃ ଆମକୁ ଗୁରୁ ଆଚାର୍ଯ୍ୟମାନେ ଯୋଉ ପ୍ରକାର ଆଦେଶ ପ୍ରଦାନ କରିଛନ୍ତି, ସେଇ ଆଦେଶକୁ ଆମେ ପାଳନ କରିବା। ଆମେ ଏଇ ସ୍ତରକୁ ବର୍ତ୍ତମାନ ଯାଇପାରିବା ନାହିଁ। ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଆଲିଙ୍ଗନ କରିବା, ଏସବୁ ବିଚାର ବର୍ତ୍ତମାନ ଆମ ମନରେ ଆଣିବା ଆଦୌ ଆବଶ୍ୟକ ନୁହଁ। ଆମେ କେବଳ କ'ଣ କରିପାରିବା ନା, ଆମର ଗୁରୁ ପ୍ରଭୁପାଦ ଆମକୁ ଯାହା ଆଦେଶ ଦେଇଛନ୍ତି, ଯୋଉ ପ୍ରକାର ସାଧନ ବିଧି ପାଳନ କରିବା ପାଇଁ, ଚାରି ନିୟମ ପାଳନ କରିବା ପାଇଁ, ଶାସ୍ତ୍ର ଅଧ୍ୟୟନ କରିବା ପାଇଁ, ଭାଗବତ କଥା ଶ୍ରବଣ କରିବା ପାଇଁ, ତ ଏଇ ସାଧନ ବିଧିକୁ ଆମେ କଡ଼ାକଡ଼ି ପାଳନ କରିବା। ଯେହେତୁ ଆମେ ସାଧକ, ତେଣୁ ଏଇ ବୈଧି ସାଧନ ବିଧିକୁ ଯେତେବେଳେ ଆମେ କଡ଼ାକଡ଼ି ପାଳନ କରିବା, ଧୀରେ ଧୀରେ ଆମେ ନିଜକୁ ଶୁଦ୍ଧ କରିବା। କାରଣ ବହୁତ ଅଶୁଦ୍ଧ ସ୍ତରରେ ଆମେ ରହିଛେ, ଆମର ହୃଦୟରେ ଅନେକ ପ୍ରକାର କଳମସ ରହିଛି।
ତେଣୁ ଯେଉଁ ପର୍ଯ୍ୟନ୍ତ ଆମେ ଶୁଦ୍ଧ ହେଇନେ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ପ୍ରକୃତ ରୂପକୁ ଦର୍ଶନ କରିପାରିବାନି, ଭଗବାନଙ୍କର ସଙ୍ଗ ସୁଖ ଲାଭ କରିପାରିବାନି। ଏଣୁ ଆମର ଆଚାର୍ଯ୍ୟମାନେ ଆମ ପାଇଁ କୃପା କରି ଶୁଦ୍ଧ ହେବାର ଯେଉଁ ସବୁ ପ୍ରଣାଳୀ ମାନ ଆମକୁ ଦେଇଛନ୍ତି, ଶ୍ରୀଲ ପ୍ରଭୁପାଦ ବହୁତ ସରଳ ପ୍ରଣାଳୀ ଆମକୁ ଦେଇଛନ୍ତି। ବାସ୍ 16 ମାଳା ଜପ କର, 4 ନିୟମ ପାଳନ କର, ଗୀତା ଭାଗବତ ପଢ଼, ପ୍ରସାଦ ଖାଅ, ବାସ୍ ଏଇ ସରଳ ବିଧିକୁ ଯଦି ଆମେ ପାଳନ କରିବା, ତେବେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଶୁଦ୍ଧ ହେଇଯିବା। ପ୍ରଭୁପାଦ ଗ୍ୟାରେଣ୍ଟି ମଧ୍ୟ ଦଉଛନ୍ତି ଯେ ଏଇ ଜନ୍ମରେ ହିଁ ଆମେ ଭଗବତ ଧାମକୁ ଫେରି ଯାଇପାରିବା, ଯଦି ପ୍ରଭୁପାଦଙ୍କର ନିର୍ଦ୍ଦେଶକୁ ପାଳନ କରିବା। ତେଣୁ ଯେଉଁମାନେ ଆମେ ଇସ୍କନରେ ରହିଛେ, ଇସ୍କନରେ ରହିବାର ଅର୍ଥ ପ୍ରଭୁପାଦଙ୍କର ଶିକ୍ଷାକୁ ଗ୍ରହଣ କରିବା, ପ୍ରଭୁପାଦ ଆମକୁ ଯାହା ଆଦେଶ ଦେଇଛନ୍ତି ତାକୁ ପାଳନ କରିବା। ମଙ୍ଗଳ ଆରତୀ ଠିକ ସମୟରେ ଆସିବା, ଭକ୍ତମାନେ ମିଶିକି ଜପ କରିବା, ଗୁରୁ ପୂଜା, ଭାଗବତମ କ୍ଲାସ ଆଟେଣ୍ଡ କରିବା, ଏକତ୍ରିତ ଭାବରେ ପ୍ରସାଦ ପାଇବା। ତେଣୁ ଏଇ ପ୍ରାତଃ ସାଧନା ବହୁତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଲ ପ୍ରଭୁପାଦ କହୁଥିଲେ, ଯଦି ଜଣେ 4:30ରୁ 9ଟା ଏଇ ମର୍ଣ୍ଣିଂ ପ୍ରୋଗ୍ରାମ ଠିକ ଭାବରେ ଆଟେଣ୍ଡ କରିବ, ତେବେ ମାୟା ତାକୁ ମୋଟେ ସ୍ପର୍ଶ କରିପାରିବ ନାହିଁ, ମାୟା ଦ୍ୱାରା ସେ ପ୍ରଭାବିତ ହେବ ନାହିଁ। ଏଣୁ ଶ୍ରୀଲ ପ୍ରଭୁପାଦ ନିଜେ ଏଇ ମର୍ଣ୍ଣିଂ ପ୍ରୋଗ୍ରାମ ଆଟେଣ୍ଡ କରୁଥିଲେ, ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ଆଦେଶ ଦଉଥିଲେ। କେତେ ତପସ୍ୟା କରିଛନ୍ତି ପ୍ରଭୁପାଦଙ୍କର ଶିଷ୍ୟମାନେ ମର୍ଣ୍ଣିଂ ପ୍ରୋଗ୍ରାମ ପାଇଁ, କାରଣ ପ୍ରଭୁପାଦ ଏଇଥିରେ କେବେ ଏକ୍ସକ୍ୟୁଜେସ୍ ଦିଅନ୍ତିନି। ମଙ୍ଗଳ ଆରତୀ ଯଦି ଟିକେ ଲେଟ୍ ହବ, ପ୍ରଭୁପାଦ ପଚାରିବେ କାହିଁକି ମଙ୍ଗଳ ଆରତୀ ଲେଟ୍ ହେଲା। ଏଣୁ ଭକ୍ତମାନେ ବିଦେଶରେ ସାଧାରଣତଃ ଶୀତ ଦିନ ଆସିଲା ମାନେ ତ ଯୁଆଡ଼େ ପାଣି ଥିବ ସବୁ ବରଫ ହେଇଯିବ, ବରଫ। ତେଣୁ ଭକ୍ତମାନେ ଆମେ ଶୁଣିଛୁ ଶାବଳ ଧରିକି ଯାଇକିରି ବରଫକୁ ଭାଙ୍ଗିକି ପାଣି ବାହାର କରିବେ, ସେ ଆଇସ୍ ପାଣି ଗାଧେଇକି ମଙ୍ଗଳ ଆରତୀ ଆସିବେ। ଜଣେ ଜଣେ ଯାଇକିରି ପ୍ରଥମେ ଭାଙ୍ଗିବେ 3ଟା ରାତିରୁ, ତାପରେ ସେଠି ଜଣେ ସ୍ନାନ କରିବେ, ବାକି ସବୁ ଭକ୍ତମାନେ ଆସିକି ସେଇ ଆଇସ୍ ପାଣିକୁ ସ୍ନାନ କରିକି ଆସିକି ମଙ୍ଗଳ ଆରତୀ ଆଟେଣ୍ଡ କରିବେ। କେତେ ଷ୍ଟ୍ରଗଲ, କେତେ ତପସ୍ୟା। ଆମକୁ ସେ ପ୍ରକାର ତପସ୍ୟା କିଛି କରିବାକୁ ପଡୁନି ଏଠି। ତଥାପି ମଧ୍ୟ ଯଦି ଆମେ ଟାଇମରେ ମଙ୍ଗଳ ଆରତୀ ନ ଆସୁଛେ, ତାହେଲେ ଆମେ ଭକ୍ତି ମାର୍ଗରେ ମୋଟେ ଅଗ୍ରଗତି କରିପାରିବା ନାହିଁ। ମୁଁ ଶୁଣୁଥିଲି ଆମର ଅନୁଗୁଳ ମନ୍ଦିରରେ ସବୁ ବାୟୋମେଟ୍ରିକ ଲଗା ହେଇଛି ବାହାରେ। ଭକ୍ତମାନେ ଯେତେବେଳେ ମଙ୍ଗଳ ଆରତୀ ଆସିବେ, ସମସ୍ତଙ୍କର ଆଗରୁ ଫିକ୍ସ ହେଇଥିବ, ବାୟୋମେଟ୍ରିକ ଦେବେ, ଟିପ ଚିହ୍ନ, ତାହେଲେ ଜଣା ପଡ଼ିଯିବ, ସବୁ କମ୍ପ୍ୟୁଟରରେ ଆସିଯିବ କିଏ କେତେବେଳେ ଭିତରକୁ ଏଣ୍ଟ୍ରି ହେଲା। ମଙ୍ଗଳ ଆରତୀ 4:30 ମାନେ 4:30 ଦେଖେଇବ, 4:29 ମାନେ 29 ଦେଖେଇବ, 4:31 ମାନେ 31 ଦେଖେଇବ। ତ ଜଣା ପଡ଼ିଯିବ ଯାହାଙ୍କର 2 ମିନିଟ୍ 3 ମିନିଟ୍ ଲେଟ୍ ହେଇଥିବ ପଚରାଯିବ, ଆଜି ତୁମର 2 ମିନିଟ୍ କାହିଁକି ଲେଟ୍ ହେଲା, କ'ଣ ଅସୁବିଧା ହେଲା, ପଚରାଯିବ ନା କ'ଣ। କେତେ ଭଲ ପ୍ରୋସେସ୍। ତେଣୁ ଆମେ ଯେତେବେଳେ ଚାକିରି କରୁଥିଲୁ, ଲେକ୍ଚରସିପ୍ କରୁଥିଲୁ, ସେ ସମୟରେ ମଧ୍ୟ ଆମର ବାୟୋମେଟ୍ରି ଥିଲା। ତ ଆମର 9:30ରେ ଭିତରକୁ ଏଣ୍ଟ୍ରି ମାନେ ଯଦି 9:32ରେ ଆପଣ ଆସିବେ, ବାୟୋମେଟ୍ରିରେ ଗୋଟେ ଡୋର ଥିବ, କବାଟ ଥିବ, ପିଅନ କ'ଣ କରିବ, ତାକୁ ଚାବି ପକେଇଦବ, ଆଉ ବାୟୋମେଟ୍ରି ଆପଣ ଦେଇପାରିବେନି। ଆଉ ସେଦିନ ବାୟୋମେଟ୍ରି ଆପଣ ନଦେଲେ ମାନେ ସେ ଦିନର ପଇସା କଟିଗଲା, ଆଉ ମିଳିବନି। ଦିନ ସାରା ଆପଣ କାମ କଲେ ମଧ୍ୟ ପଇସା ମିଳିବନି ଆଉ। ତ ଆମେ ବେଳେବେଳେ ଦୌଡ଼ି ଦୌଡ଼ି ଆସୁ ଖାଲି ବାୟୋମେଟ୍ରି ଦେବା ପାଇଁ ବୋଲି। ତେଣୁ ଏ ପ୍ରକାର ସବୁ ନିୟମ ରଖାଯାଇଛି। ହଁ, ଆହୁରି ବି ବହୁତ ସାରା ଇଏ ରହିଛି, ଆପ୍ ରହିଛି, ଯୋଉ ମୋବାଇଲରେ ସବୁ ୟୁଟ୍ୟୁବ, ଫେସବୁକ୍, ଇଆଡ଼ୁ ସିଆଡ଼ୁ ସବୁ ଆପ୍ ଆମେ ୟୁଜ୍ କରୁଛେ, ତାକୁ ମଧ୍ୟ ଅନୁଗୁଳରେ ବନ୍ଦ କରାଯାଇଛି ବୋଲି ମୁଁ ଶୁଣୁଥିଲି। ଏଠି ବି ସେଇଟା ପ୍ରଭୁଜୀ ଆପ୍ଲାଏ କରିଥିଲେ, ମୋହନ କୃଷ୍ଣ ପ୍ରଭୁଜୀ। ତ ବହୁତ ଭକ୍ତମାନଙ୍କର ମୋବାଇଲକୁ ସେଇଟା ଇଏ କରାଯାଇଥିଲା। ଆଉ 9:30, 9ଟା ହେଇଗଲେ ମୋବାଇଲ ଆଉ କିଛି ଚାଲିବନି। ଆପଣ ମୋବାଇଲ ଥିବ କିନ୍ତୁ ଆପଣ ମୋବାଇଲରେ କିଛି ଓପେନ୍ କରିପାରିବେନି। 9ଟା ହେଇଗଲେ ସକାଳ ପୁଣି 7ଟା କି 8ଟା, ଯୋଉ ଟାଇମିଂ ଫିକ୍ସ କରାହେଇଥିବ, ସକାଳ 8ଟା ହେଲେ ସେ ମୋବାଇଲ ଖୋଲିବ, ଆପଣ କିଛି କରିପାରିବେ। ମୋବାଇଲ ଥିଲେ ମଧ୍ୟ କିଛି କରିପାରିବେନି। ଏ ପ୍ରକାର ସେ ଆପ୍। ହଁ, ତେଣୁ ସବୁଆଡ଼େ ଇନଷ୍ଟଲ କରାହେଇଗଲେ ଭକ୍ତମାନେ କ'ଣ ଏପଟ ସେପଟ ଜିନିଷ କିଛି ଦେଖିପାରିବେନି। ତେଣୁ ଏସବୁ କରିବାର ଉଦ୍ଦେଶ୍ୟ ହେଉଛି ଭକ୍ତମାନେ ସିନସିୟରଲି କେମିତି ସାଧନା କରିବେ। ସାଧନା ଯେତେବେଳେ ସିନସିୟର ହବ ନା, ବାକି ସବୁ ଜିନିଷ ଅଟୋମେଟିକ ହବ। ତେଣୁ ପ୍ରଭୁପାଦ କହିଛନ୍ତି ଏଇଟା ହଉଛି ଏଜୁକେସନାଲ ଇନଷ୍ଟିଚ୍ୟୁଟ, ଏଇଟା ମନ୍ଦିର ନୁହଁ, ଏଇଟା ମଠ ନୁହଁ। ବାହାର ମନ୍ଦିର ମଠ ମାନଙ୍କରେ କ'ଣ କରାଯାଏ? ଆସିବେ, ଭୋଗ ଲାଗିବ, ପୂଜା ହବ, ଆରତି କରିବ, ପ୍ରସାଦ ଖାଇଦେବେ, ଶୋଇପଡ଼ିବେ। ସେ ପ୍ରକାର ନୁହଁ ଏଇଟା। ଏଇଟା ହଉଛି ଏଜୁକେସନାଲ ଇନଷ୍ଟିଚ୍ୟୁଟ, ଏଠି ଶିକ୍ଷା ଲାଭ କରାଯିବ, ଏଠି ଟ୍ରେନିଂ ଦିଆହଉଛି। ହଁ, ତେଣୁ ସ୍କୁଲ କଲେଜ ମାନଙ୍କରେ ଯୋଉ ପ୍ରକାର ଟ୍ରେନିଂ, ଏଇଠି ମଧ୍ୟ ସେ ପ୍ରକାର ଟ୍ରେନିଂ। ତେଣୁ ଆମେ କେମିତି ନିଜକୁ ଏ ପ୍ରକାର ପ୍ରିପାରେସନ କରିବା, ବାକି ଯୋଉମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଆମେ କିଭଳି ଶିକ୍ଷା ଦେବା, ସେଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହୁଥିଲେ ଯେ ମୁଁ ଏତେ ସୁନ୍ଦର ମନ୍ଦିର କଲି, କିନ୍ତୁ ଭକ୍ତମାନେ ପରସ୍ପର ଭିତରେ ଝଗଡ଼ା ଲାଗୁଛନ୍ତି କିଏ କୋଉ ରୁମରେ ରହିବେ। ବରଂ ତାଠୁ ଭଲ ହେଇଥାନ୍ତା ଏ ମନ୍ଦିର ଫନ୍ଦିର କିଛି କରିନଥାନ୍ତି, ମାର୍ବଲ ଯାହା ଅଛି ବର୍ତ୍ତମାନ ଏବେ ବିକିଦିଅ, ସବୁ ପୁସ୍ତକ ପ୍ରିଣ୍ଟ କରିକିରି ବିତରଣ କର, ପ୍ରଚାର। ତେଣୁ ପୁସ୍ତକ ବିତରଣ ହେବା ଦ୍ୱାରା ଲୋକମାନେ ଆସିବେ କୃଷ୍ଣ ଚେତନାକୁ। ତେଣୁ ପ୍ରଚାରକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ହଁ, ତେଣୁ ଯୋଉମାନେ ପ୍ରଚାର କରନ୍ତି ଆମର ଗୁରୁ ଆଚାର୍ଯ୍ୟମାନେ ସେମାନଙ୍କ ପ୍ରତି ବହୁତ ପ୍ରସନ୍ନ ହୁଅନ୍ତି। ତେଣୁ ସାଧନା ଆମେ ଠିକ ରୂପେ କରିକି ପ୍ରଚାର କରିବା ଦରକାର। ହଁ, କୃଷ୍ଣ ଚେତନାର ପ୍ରଚାର, ଲୋକମାନଙ୍କୁ ଯେତେ ଆମେ ପୁସ୍ତକ ବିତରଣ କରିବା, କୃଷ୍ଣ କଥା କହିବା, ମନ୍ଦିରକୁ ଆଣିବା, ଶିକ୍ଷା ପ୍ରଦାନ କରିବା, ତ ସେତେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିପାରିବ। ହଁ, କାରଣ ଆଜିକାଲି ଲୋକମାନେ ରଜଗୁଣ ଆଉ ତମଗୁଣ ଦ୍ୱାରା ଆଚ୍ଛାଦିତ ହେଇକରି ସେମାନେ ନରକ ଆଡ଼କୁ ଯାଉଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତମାନଙ୍କର କର୍ତ୍ତବ୍ୟ କିଭଳି ଆମେ ଏଇ କୃଷ୍ଣ ଚେତନାର ପ୍ରଚାର କରିବା ଆଉ ସେଇ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କ ନିକଟକୁ, ପ୍ରଭୁପାଦଙ୍କ ନିକଟକୁ ଆଣିବା। ଏଥିପାଇଁ ଆମକୁ ପ୍ରତିଦିନ ପ୍ରୟାସ କରିବାକୁ ପଡ଼ିବ। ତେଣୁ ଆଜି ଆମେ ଶ୍ରବଣ କଲେ କିଭଳି ଭାବରେ ଅକ୍ରୁର ସେ ଭଗବାନଙ୍କୁ ଦର୍ଶନ କରିଛନ୍ତି ଆଉ ଆନନ୍ଦିତ ହେଇ ତାଙ୍କର ଅଶ୍ରୁ, ତାଙ୍କର ଆଖିରୁ, ନୟନରୁ ଅଶ୍ରୁ ପ୍ଲାବିତ ହେଉଛି, ଶରୀରର ପ୍ରତ୍ୟେକ ଅଙ୍ଗ ପୁଲକିତ ହେଇଯାଉଛି। ଆଉ ଭଗବାନ କୃଷ୍ଣ ତାଙ୍କର ହୃଦୟର କଥା ଜାଣିପାରିଛନ୍ତି, ଯଦିଓ ଅକ୍ରୁର ସେ ଜଣାଉନାହାନ୍ତି ତାଙ୍କର ପରିଚୟ। ତେଣୁ ଭକ୍ତ ପରିଚୟ ଦେବାର ଆବଶ୍ୟକତା ବି ନାହିଁ। ଭଗବାନ ଜାଣିଛନ୍ତି ଇଏ କିଏ, ଭଗବାନ ଭଲ ରୂପେ ଜାଣିଛନ୍ତି ଇଏ ଅକ୍ରୁର, ଆଉ କାହିଁକି ସେ ଆସିଛନ୍ତି ମଧ୍ୟ ତାହା ମଧ୍ୟ ଭଗବାନଙ୍କୁ ଜଣାଅଛି। ତେଣୁ ଭକ୍ତ କହିବା ବି କିଛି ଆବଶ୍ୟକ ନାହିଁ। ହଁ, ଏଣୁ ଭଗବାନ ଅନ୍ତର୍ୟାମୀ ରୂପରେ ସବୁ କିଛି ଜାଣିକି ସେ ଅକ୍ରୁରଙ୍କୁ ଦୃଢ଼ ଆଲିଙ୍ଗନ କରିକି ଅକ୍ରୁରଙ୍କର ଯୋଉ ମନୋବାଞ୍ଛା ଥିଲା ଯେ ରାସ୍ତାରେ ଆସିବା ସମୟରେ ହିଁ ଚିନ୍ତା କରୁଥିଲେ, ମୁଁ ପହଞ୍ଚିବି ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବି ଆଉ ଭଗବାନ ମତେ ଆଲିଙ୍ଗନ କରିବେ। ହଁ, ଏଇ ଇଚ୍ଛା ତାଙ୍କର ଥିଲା, ତ ଭଗବାନ ସେଇ ଇଚ୍ଛାକୁ ପୂରଣ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।